ସେଇଥିପାଇଁ ତ କହୁଛି, ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନୁ ବାଟ କୁଆଡ଼େ, ଠିକଣା କୋଉଠି, ଖାଇବୁ କ'ଣ, ରହିବୁ କୋଉଠି, ସେ କଥା ବି ଜଣା ନାହିଁ। ତମେ କ'ଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣର ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତି କ'ଣ ସେ ଛୁଆଟା ମରିଯିବନି କି? ନମସ୍କାର, ମୁଁ ଭାବନା। ମୋ କ୍ୟାରେକ୍ଟର ନାଁ ବି ଭାବନା ଅଛି। ଏ ନାଟକର ଗୋଟେ ବହୁତ ୟୁନିକ୍ ଜିନିଷ, ସମସ୍ତଙ୍କର ଅରିଜିନାଲ ନାଁ ହିଁ ଅଛି ଏ ନାଟକରେ କ୍ୟାରେକ୍ଟର ନାଁ। ଆଜି ନାଟକ ନାଁ ହେଲା କାନ୍ଦିନାରେ ବାୟା ମନ, ଗୁରୁ ସାରଙ୍କ ନାଟକ।
ଆପଣଙ୍କର କ'ଣ କ୍ୟାରେକ୍ଟର ମ୍ୟାଡ଼ାମ୍?
ମୋର ଗୋଟେ ସିମ୍ପଲ୍, ବହୁତ ଇନୋସେଣ୍ଟ ଝିଅ ଗୋଟେ ମୁଁ ହେଇଛି, ଯେଉଁଟାକି ଫସି ଯାଉଛି। ମୁଁ ଲଭ୍ ଚକ୍କରରେ ଫସି ଯାଉଛି, ଲଭ୍ ଜିହାଦର ଶିକାର ହେଇଯାଉଛି, ମୁସଲିମ ପିଲାକୁ ଭଲ ପାଇକି ପ୍ରେଗନେଣ୍ଟ ହେଇଯାଉଛି, ଯେଉଁଥିପାଇଁ ନା ପରେ ଜାଣୁଛି ଯେ ସେ ମୁସଲିମ ବୋଲି। ମୁଁ ଆଗରୁ ଜାଣିନଥିବି। ସେ ବହୁତ ଇମୋସନାଲ୍ ବ୍ଲାକମେଲ୍ କରିକି ମୋତେ ମ୍ୟାରେଜ୍ କରିଥିବେ। ତାପରେ ପରେ ବହୁତ ଟର୍ଚର୍ ହେଉଛି, ବହୁତ କଷ୍ଟ ପାଉଛି, ଛୁଆ ବି ହେଇଯିବ, ତାପରେ ମୋ ଝିଅକୁ ବି ସେମାନେ ମାରିଦେବେ। ଏମିତି ବହୁତ ବଢ଼ିଆ ଷ୍ଟୋରି ଅଛି ଆଜିକାଲିକା ଜେନେରେସନକୁ ନେଇକି। ଲଭ୍ ଜିହାଦରେ ଯେଉଁମାନେ ଶିକାର ହେଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି ଝିଅମାନେ, ଯେଉଁମାନେ ଫସି ଯାଉଛନ୍ତି, ଆଜିକାଲିକା ଜେନେରେସନକୁ ନେଇକି ନାଟକ ଅଛି। ବହୁତ ହି ୟୁନିକ୍ ଷ୍ଟୋରି, ବହୁତ ହି ବଢ଼ିଆ ଷ୍ଟୋରି। ଲୋକ ବି ବହୁତ ଭଲ ଗ୍ରହଣ କରୁଛନ୍ତି, ସେତିକି ଜାଣି ଖୁସି ଲାଗୁଛି।
ଖଣ୍ଡଗିରିରେ 3 ରାତି ହେଇଗଲା ସେମ୍ ନାଟକ। ଆପଣ ଖଣ୍ଡଗିରିରେ ସମସ୍ତଙ୍କର ଆଶା ଥାଏ ଯେ କିଛି ନା କିଛି ମାନେ କମ୍ପିଟିସନ୍ ହୁଏ, ମାନେ ଫାଇଟ୍ ହୁଏ ଯାତ୍ରା ପାର୍ଟିର। ଆପଣଙ୍କର ନାଟକଟା ସେଭଳି ଲାଗୁଛି କି?
ଅବଭିୟସଲି, ଏ ନାଟକ ସବୁ ପାର୍ଟି ନାଟକକୁ ଟକ୍କର ଦେଲା ଭଳିଆ ହିଁ ନାଟକ ଅଛି। କମ୍ପିଟିସନ୍ କ୍ୟାମ୍ପ ଯେହେତୁ ବହୁତ ଏକ୍ସାଇଟେଡ଼ ବି ଲାଗେ, ବହୁତ ନର୍ଭସ୍ ବି ଲାଗେ, କାହିଁକିନା ଖଣ୍ଡଗିରି ସବୁଠୁ ବଡ଼ କ୍ୟାମ୍ପ। ମାନେ ଖଣ୍ଡଗିରି କ୍ୟାମ୍ପକୁ ଆମେ ବହୁତ ଇଗରଲି ୱେଟ୍ କରିଥାଉ, କେବେ ଖଣ୍ଡଗିରି କ୍ୟାମ୍ପ ଆସିବ। ତ ଏଇ ନାଟକ ଆମର ସବୁଠୁ ବେଷ୍ଟ ନାଟକ। ଲୋକଙ୍କୁ ବହୁତ ମନକୁ ଛୁଉଁଛି, ଲୋକଙ୍କ ମନକୁ ଛୁଉଁଛି। ଇଭେନ୍ ଆମେ ବି ନିଜେ ଦେଖିଛୁ, ୟୁଟ୍ୟୁବରେ ଅପଲୋଡ଼ ହେଇଥିଲା, ମୁଁ ଦେଖୁଥିଲି, ଗୋଟେ ଜଣେ କିଏ ଛାଡ଼ିଥିଲେ ଅଡ଼ିଏନ୍ସମାନଙ୍କ ଭିତରୁ ଲୋକମାନେ କାନ୍ଦୁଛନ୍ତି ସିନ୍ରେ। ତ ସେଇଟା ଜାଣିକି ବହୁତ ଖୁସି ଲାଗିଲା, ଯାଉ ଆମେ ସେତିକି ଲୋକଙ୍କୁ କନ୍ଦେଇ ପାରୁଛୁ, ଲୋକ ସେତିକି ଖୁସି ହେଉଛି, ନାଟକକୁ ଗ୍ରହଣ କରୁଛନ୍ତି, ଜାଣିକି ବହୁତ ଖୁସି ଲାଗେ।
ମ୍ୟାଡ଼ାମ୍, ଆପଣଙ୍କ କୋ ଆର୍ଟିଷ୍ଟ ଯେଉଁ ଅଛନ୍ତି ସୁରେଶ ପଣ୍ଡା।
ସୁରେଶ ନନାଙ୍କ ବିଷୟରେ ତ ଯାହା ବି କହିବି କମ୍ ପଡ଼ିବ, କାହିଁକିନା ସେ ତ ଯାତ୍ରା ଇଣ୍ଡଷ୍ଟ୍ରି ସୁପରଷ୍ଟାର ଆଣ୍ଡ ମୁଁ ବହୁତ ଲକି ଫିଲ୍ କରେ ଯେ ତାଙ୍କ ସହିତ ମୁଁ କାମ କରୁଛି। ସେ ମୋ କୋ ଆର୍ଟିଷ୍ଟ ଅଛନ୍ତି। ତାଙ୍କର ପୁରା ସାକ୍ରିଫାଇସ୍ କ୍ୟାରେକ୍ଟର ଅଛି ଏଥିରେ। ସମସ୍ତଙ୍କ ପାଇଁ ଖାଲି ସାକ୍ରିଫାଇସ୍ ହିଁ କରୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡ ତକ୍, ମରିବା ପର୍ଯ୍ୟନ୍ତ ସାକ୍ରିଫାଇସ୍ କରୁଛନ୍ତି। ବହୁତ ଭଲ କ୍ୟାରେକ୍ଟରଟା ତାଙ୍କର ଅଛି। ସମସ୍ତଙ୍କର ଏ ଷ୍ଟୋରିରେ ଯେଉଁମାନଙ୍କ ବି କ୍ୟାରେକ୍ଟର ଅଛି, ସମସ୍ତଙ୍କର କ୍ୟାରେକ୍ଟର ବହୁତ ଭଲ ଅଛି। ଇମ୍ପୋର୍ଟାନ୍ସ କ୍ୟାରେକ୍ଟର ସମସ୍ତଙ୍କର ଅଛି, ପାରାଲାଲ ଅଛି। ମାନେ କେହି କହିବେନି ଯେ ନାଇଁ, ମୋ କ୍ୟାରେକ୍ଟରଟା କମିଗଲା, ମୋ କ୍ୟାରେକ୍ଟର ଭଲ ଲାଗିଲାନି, ସେମିତି କେହି କହିବେନି। ବହୁତ ଭଲ ଷ୍ଟୋରି, କ୍ୟାରେକ୍ଟର ସମସ୍ତଙ୍କର ବହୁତ ଭଲ ଅଛି। ଆଜ୍ଞା, ଏଇ ନାଟକ ହିଁ ଲୋକ ଡିମାଣ୍ଡ କରୁଛନ୍ତି ବେଶୀ, ତ ଏଇ ଗୋଟେ ନାଟକ ହିଁ ଆମେ କଣ୍ଟିନ୍ୟୁ କରିବୁ 5 ଦିନ 5 ରାତି।
ମ୍ୟାଡ଼ାମ୍, ଏଇ ନାଟକର ଗୋଟେ ଛୋଟ ସଂଳାପଟେ।
ସେଇଥିପାଇଁ ତ କହୁଛି, ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନୁ ବାଟ କୁଆଡ଼େ, ଠିକଣା କୋଉଠି, ଖାଇବୁ କ'ଣ, ରହିବୁ କୋଉଠି, ସେ କଥା ବି ଜଣା ନାହିଁ। ତମେ କ'ଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣର ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତି କ'ଣ ସେ ଛୁଆଟା ମରିଯିବନି କି? Thank you.
Madam, 2024-25ରେ ଆପଣଙ୍କୁ କେଉଁ ଯାତ୍ରା ପାର୍ଟିରେ ଦେଖିବାକୁ ପାଇବେ?
ସ୍ୱର୍ଣ୍ଣମହଲ।
ସୁଭାଷ ଭାଇ।
ଆଜ୍ଞା, ସୁଭାଷ ଭାଇଙ୍କ ଅପୋଜିଟ୍ରେ ଯାଉଛି ସ୍ୱର୍ଣ୍ଣମହଲ ନେକ୍ସଟ ଇୟର୍।
ଆଗରୁ କେବେ ତାଙ୍କ ସହିତ କାମ କରିଛନ୍ତି?
ନାଇଁ, କାମ କରିନି, ବଟ୍ ମୁଁ କଥା ହେଇଛି, ଚିହ୍ନିଛି। ଆଗରୁ ରଙ୍ଗମହଲ ଯିବାର ଥିଲା, ସେତେବେଳେ ମୁଁ କଥା ହେଇଥିଲି ଭାଇଙ୍କ ସହିତ, ବଟ୍ ମୁଁ କାମ କରିନି। ବହୁତ ସେ ବି ବହୁତ କୋଅପରେଟିଭ୍ ଆର୍ଟିଷ୍ଟ, ବହୁତ ଭଲ ମୁଁ ଯେତିକି ଶୁଣିଛି। ହୋପ୍ କି ତାଙ୍କ ସହିତ ଏମିତି ଯୋଡ଼ିଟା ମୋର ଭଲ ରହିବ। ଅଡ଼ିଏନ୍ସ ମାନେ ଯଦି ପସନ୍ଦ କରିବେ, ମୋ ଦର୍ଶକମାନେ ଯେମିତି ପସନ୍ଦ କରୁଛନ୍ତି, ସେମିତି ବି ଆଗକୁ ବି ମଧ୍ୟ ପସନ୍ଦ କରନ୍ତୁ, ସେତିକି ମୁଁ ରିକ୍ୱେଷ୍ଟ କରିବି।
ମ୍ୟାଡ଼ାମ୍, କଳିଙ୍ଗରେ ଆପଣଙ୍କୁ ଯୋଡ଼ି ସୁରେଶ ନନାଙ୍କ ସହିତ ଲୋକ ପସନ୍ଦ କରନ୍ତି ନା?
ନନାଙ୍କ ସହିତ ଯୋଡ଼ି ତ ପସନ୍ଦ କରନ୍ତି। ଇଭେନ୍ ନନାକୁ ମୋତେ ସ୍ୱାମୀ ସ୍ତ୍ରୀ ବି କହିଛନ୍ତି ଗୋଟେ ଗୋଟେ ଜାଗାରେ ଅଡ଼ିଏନ୍ସ ମାନେ ଆସିକି। ଯୋଡ଼ିଟା ପସନ୍ଦ ଯେଉଁଟା ଆମେ ଏଇଟା ସେତିକି ଯଦି କେମିଷ୍ଟ୍ରି ରହିବ ହିରୋ ହିରୋଇନ୍ ଭିତରେ, ସେଠୁ ଯୋଡ଼ି କ୍ରିଏଟ୍ ହେଇଯିବ। କାହିଁକିନା କେମିଷ୍ଟ୍ରିରେ ଯଦି ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ, ଗୋଟେ କୋ ଆର୍ଟିଷ୍ଟ ଭିତରେ ରହିବ, ତ ଲୋକଙ୍କୁ ଅବଭିୟସଲି ପସନ୍ଦ ଆସିବ। ପସନ୍ଦ ଆସିଲେ ତ ଯୋଡ଼ି କ୍ରିଏଟ୍ ହେବ।
ମ୍ୟାଡ଼ାମ୍, ଆପଣ ସବୁ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କୋ ଆର୍ଟିଷ୍ଟ ରହୁଛନ୍ତି, ମାନେ ଆପଣଙ୍କର ହିରୋ ରହୁଛନ୍ତି, ଆପଣଙ୍କୁ କେତେ କମ୍ଫର୍ଟେବଲ୍ ଲାଗୁଛି?
ମୁଁ ବହୁତ
ସୁରେଶ ନନା ହେଇଗଲେ, ତାପରେ ଆପଣ ସୁବେଶ ଭାଇ ହେବେ।
ଆଜ୍ଞା, ସୁଭାଷ ଭାଇଙ୍କ ସହିତ ଆଗକୁ ତ କାମ କରିବି, ବଟ୍ ନନାଙ୍କ ସହିତ ଏଠି ଯେଉଁ କାମ କରୁଛି, ବହୁତ କମ୍ଫର୍ଟେବଲ୍ ମୁଁ ସମସ୍ତଙ୍କ ସହିତ।
ମେନ୍ କଥା, ସିନିୟର ଆର୍ଟିଷ୍ଟ ମାନେ ଯାହା କହନ୍ତି ଆକ୍ଟିଂ ଉପରେ, ଆମେ ସେଟା ଆକ୍ସେପ୍ଟ କରୁ। ଅବଭିୟସଲି ଆମେ ମରିବା ପର୍ଯ୍ୟନ୍ତ କେହି କହିବା କଥା ନୁହଁ ଯେ ନାଇଁ, ଆମେ ସବୁ ଜାଣିଛୁ। ବହୁତ କିଛି ଶିଖିବାର ଅଛି ଲାଇଫ୍ରେ, ବହୁତ କିଛି ଶିଖିଛି ବି। ନନାଙ୍କଠୁ ବି ବହୁତ କିଛି ଶିଖିଛି। ନନା ମୋତେ କୁହନ୍ତି, ଏଇଟା ଏମିତି କହିବୁ, ସେମିତି କହିବୁ, ମୁଁ ସେଇଟା ଆକ୍ସେପ୍ଟ କରେ। ଆଉ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ଆମେ ଜୁନିୟର ମାନେ ଯେମିତି ଚଳିବା, ସେମାନେ ଆମ ସହିତ ସେମିତି ଚଳିବେ। ତ ଆମେ ତାଙ୍କୁ ସେମିତି ରେସପେକ୍ଟ ଦେଉ, ସମସ୍ତଙ୍କୁ ସେତିକି ଭଲ ପାଇବା ଦେଉ, ତ ଅଟୋମେଟିକ୍ ତାଙ୍କର ବି ସ୍ନେହ ମମତା ଆମ ଉପରେ ଅଛି।
ମ୍ୟାଡ଼ାମ୍, ଯାତ୍ରାର ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ?
ବହୁତ ଭଲ, କାହିଁକିନା ଯାତ୍ରା ଆଗରୁ ମୁଁ ତ ଜାଣିନଥିଲି ଯେ ଯାତ୍ରା ବୋଲି କିଛି ଗୋଟେ ଜିନିଷ ଅଛି। ପାଲା ହେଉଥିଲା, ଗାଁ ଡ୍ରାମା ହୁଏ, ଏସବୁ ମୁଁ ଜାଣିଛି, ବଟ୍ ଯାତ୍ରା ଅଛି ବୋଲି ମୁଁ ଜାଣିନଥିଲି। ସେତେବେଳେ ଏତେ ଯାତ୍ରା ହାଇଲାଇଟ୍ ନଥିଲା, ଏତେ ଉପରକୁ ଯାଇନଥିଲା। ବଟ୍ ଏବେ ଯାତ୍ରା ବହୁତ ହି ଡେଭଲପ୍ କରିଛି, ବହୁତ ଡେଭଲପ୍ କରିଛି। ଆଉ ହୋପ୍ କି ଆଗକୁ ବି ବହୁତ ଡେଭଲପ୍ କରୁ। ଆଉ ଲୋକ ଯେମିତି ଯାତ୍ରାକୁ ଏବେ ପସନ୍ଦ କରୁଛନ୍ତି, କାହିଁକିନା ଯାତ୍ରାରେ ଆଗରୁ ଆଗ ଭଳିଆ ସେମିତି ମେଲୋ ଡାଇଲଗ୍ ନାହିଁ, ଷ୍ଟୋରି ବି ବହୁତ ଭଲ ଭଲ ଷ୍ଟୋରି ସବୁ ଲୋକଙ୍କୁ ଆମେ ଦେଉଛୁ, ପାରିବାରିକ ଷ୍ଟୋରି, ଫ୍ୟାମିଲି ବସିକି ଦେଖିଲା ଭଳିଆ ଷ୍ଟୋରି। ତ ସେଥିପାଇଁ ଆଗକୁ ବହୁତ ଲୋକଙ୍କ ମନକୁ ଛୁଇଁବ, ଆଉ ଲୋକ ବି ବହୁତ ଯାତ୍ରାକୁ ଆସିବେ ଦେଖିବା ପାଇଁ। କାହିଁକିନା ଫିଲ୍ମ ତ ଏବେ ବହୁତ କମିଗଲାଣି, ଭଲ ଭଲ ପ୍ରୋଜେକ୍ଟ ବି ମିଳିବା ବହୁତ କଷ୍ଟ ହେଇଯାଉଛି। ବଟ୍ ଯାତ୍ରା ଲୋକ ଦେଖିବେ, ଆଗକୁ ଯାତ୍ରାର ଫ୍ୟୁଚର୍ ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଫ୍ୟାମିଲି ଆଉ ଯାତ୍ରା କେମିତି ମ୍ୟାନେଜ୍ କରୁଛନ୍ତି?
ହଁ, କଷ୍ଟ ତ ହୁଏ। ଫ୍ୟାମିଲି ସେପଟେ ମେଣ୍ଟେନ୍ କରିବା, ଏପଟେ ଯାତ୍ରା କରିବା ବହୁତ କଷ୍ଟ ହୁଏ, because ପ୍ରାୟ ପାଖାପାଖି କ୍ୟାମ୍ପରେ ମୁଁ ଯିବା ଆସିବା ବି କରିଦିଏ। 2 ଘଣ୍ଟା 3 ଘଣ୍ଟା ରାସ୍ତା ଭିତରେ ବି ରହିଲେ ମୁଁ ଯିବା ଆସିବା କରିଦିଏ। କଷ୍ଟ ହୁଏ, ମ୍ୟାନେଜ୍ କରିବାକୁ ପଡ଼େ। କର୍ମ ବି ବଡ଼, ଫ୍ୟାମିଲି ବି ବଡ଼, ହଜବେଣ୍ଡ ବଡ଼, ଶାଶୁ ଶ୍ୱଶୁର ବଡ଼, ସମସ୍ତେ ବଡ଼। ତ ସେତିକି ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେତିକି ମୋତେ ଷ୍ଟ୍ରେନ୍ଥ, ସେତିକି ପାୱାର ମୋତେ ଦେଉଛନ୍ତି ସବୁଆଡ଼ୁ ଦିଆଡ଼ୁ ମ୍ୟାନେଜ୍ କରିବା ପାଇଁ। କରୁଛି, ଚାଲିଛି।
ଏବେ କିଛି କମ୍ପ୍ଲେନ୍ ଆସିନି?
କମ୍ପ୍ଲେନ୍ କେଉଁଠୁ?
ଫ୍ୟାମିଲି ତରଫରୁ।
ନାଇଁ, ଫ୍ୟାମିଲି ତରଫରୁ କିଛି କମ୍ପ୍ଲେନ୍ ଆସିନି। ମୋ ହଜବେଣ୍ଡ ଜି ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍, ମୋତେ ସବୁବେଳେ ସପୋର୍ଟ କରନ୍ତି। ମୁଁ ଆଜି ଏଇଠି ଅଛି କେବଳ ସ୍ପେଶାଲି ତାଙ୍କରି ପାଇଁ। ଆଣ୍ଡ ମୋ ଶାଶୁ ଶ୍ୱଶୁର ତ ମୋ ବାପା ମାଠୁ ବି ଅଧିକ ବହୁତ ଭଲ ପାଆନ୍ତି। ମାନେ ଘରେ ମୁଁ ବହୁତ ନୁହଁ, ମୁଁ ଘରର ଝିଅ ଭଳିଆ। ଇଭେନ୍ ମୋ ବାପା ମାମା ବି ଛୋଟବେଳୁ, ଆଜ୍ ଏ ଚାଇଲ୍ଡ ଆକ୍ଟ୍ରେସ୍ ମୁଁ ଯେତେବେଳେ କାମ କରୁଥିଲି, ତାପରେ ବି ଫିଲ୍ମ କଲି, ସିରିଏଲ୍ କଲି, ମୋ ବାପା ମା ବହୁତ ସପୋର୍ଟ କରିଛନ୍ତି। ତ ମୁଁ ବହୁତ ହ୍ୟାପି ଆଣ୍ଡ ମୁଁ ବହୁତ ଲକି ଫିଲ୍ କରେ ଯେ ଏମିତି ନିଜ ବାପା ମା ଆଣ୍ଡ ଶାଶୁ ଶ୍ୱଶୁର, ହଜବେଣ୍ଡ, ମୁଁ ବହୁତ ଲକି ଫିଲ୍ କରେ ଯେ ଯାହା ହଉ, ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଏମିତି ବାପା ମା, ଏମିତି ଶାଶୁ ଶ୍ୱଶୁର, ଏମିତି ହଜବେଣ୍ଡ ପାଇଛି।
ମ୍ୟାଡ଼ାମ୍, ହଜବେଣ୍ଡ କ'ଣ ଏଇ ଲାଇନ୍ରେ?
ନା, ସେ ଫିଲ୍ମ ଲାଇନ୍ରେ। ଆଉ ଫିଲ୍ମ ଲାଇନ୍ରୁ ତାଙ୍କର ମୋର ଦେଖା ହେଇଥିଲା, ତାପରେ ଲଭ୍ ୱିଥ୍ ଆରେଞ୍ଜ ଏମିତି ହେଲା। ନାଇଁ, ସେ ଫିଲ୍ମ କରନ୍ତି, ଏବେ ବିଜନେସ୍ କରୁଛନ୍ତି।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆସୁଛନ୍ତି, ନାଟକ ଦେଖୁଛନ୍ତି, ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ସବୁବେଳେ ଆସନ୍ତୁ, ଆମକୁ ଆହୁରି ଏନକରେଜ୍ କରନ୍ତୁ। ଆମକୁ ଏତିକି ଭଲ ପାଇବା ଯେମିତି ଅଛି, ଆହୁରି ଭଲ ପାଇବା ଦିଅନ୍ତୁ। ଆମେ ଯେମିତି ପୁଣି ଆପଣଙ୍କୁ ନୂଆ ନାଟକ, ନୂଆ ଷ୍ଟୋରି ନେଇକି ପୁଣି ଖଣ୍ଡଗିରି କ୍ୟାମ୍ପକୁ ଆସିପାରିବୁ, ଆପଣଙ୍କୁ ଆହୁରି ଏଣ୍ଟରଟେନ୍ କରାଇ ପାରିବୁ। Thank you.